ଭଗବାନ, ମୋ ଛୁଆକୁ କାହିଁକି ଆଣିଦେଲ ସିଏ? ତାଙ୍କର କଣ ଅପରାଧ କରିଥିଲା? ମୋ ଛୁଆକୁ ଏତେ ନିର୍ମମ ଭାବରେ ଆଣି।
ପୁରୀ ଜିଲ୍ଲାର ପିପିଲି ନୂଆ ଶାସନ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ବାରଣ୍ଡାରେ ଜଣେ ଯୁବକଙ୍କର ଗଳା କାଟି ବୀଭତ୍ସ ଭାବେ ହତ୍ୟା କରାଯାଇଛି। ତେବେ ଏହି ଖବର ପାଇବା ପରେ ପିପିଲି ଏସ୍ଡିପିଓ ଓ ପିପିଲି ଆଇଆଇସିଙ୍କ ସମେତ ସୁରକ୍ଷା ବଳ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ଆଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ନୂଆ ଶାସନ ଗ୍ରାମର ବିଜୟ ବେହେରାଙ୍କ 19 ବର୍ଷୀୟ ପୁଅ ଲିକୁନ ବେହେରା ଉରଫ ଲିକୁ। ସେପଟେ ପୂର୍ବ ଶତ୍ରୁତାକୁ ନେଇ ଏହିଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟିଥିବା ମୃତକଙ୍କ ବଡ଼ ଭାଇ ଅଭିଯୋଗ ଆଣିଛନ୍ତି।
ସନ୍ଦେହ ତ ତିନି ଜଣ ଅଛନ୍ତି, ଜଣକୁ ଧରିଲେ ସବୁ ହେବ, ରମାକୁ ଧରିଲେ ସବୁ ଯିଏ ଯିଏ ଅଛନ୍ତି ବାହାରିବେ।
କ'ଣ ହେଇପାରେ କାରଣ?
ଭାଇ, ଏଇ ତ ଗଣ୍ଡଗୋଳ ଆଗରୁ ଥିଲା, କ'ଣ କାଲି ଟିକେ ପାଟିତୁଣ୍ଡ କରିଥିଲେ, ଆଉ ଆଜି ଏମିତି ସବୁ ହେଇଛି।
କ'ଣ ମାମଲା କରିଥିଲେ?
ଏଇ ପାଟିତୁଣ୍ଡ ବାଡ଼ିଆ ବାଡ଼ି ହେଇଥିଲା।
କୋଉ କାରଣ?
ଏଇ ସାଙ୍ଗସାଥିରେ ମିଶାମିଶି କରିଥିଲେ, ତାପରେ ଆଗରୁ ଟିକେ ଆମର ଶତ୍ରୁ ଥିଲେ, ଏଇ ଯେଉଁ ପାଟିତୁଣ୍ଡ କରିଥିଲେ।
ପୂର୍ବରୁ କ'ଣ ହେଇଥିଲା?
ପୂର୍ବରୁ ଆମ ବଡ଼ବାପା ହେବେ, ସେ ସେମିତି ଟିକେ ଗଣ୍ଡଗୋଳ ହେଇଥିଲା, ବମି ବମି ହେଇଥିଲା, ସେ ଯୋଉ ଟିକେ ରାଗରୁଗା ଥିଲା।
କେତେ ବର୍ଷ ହବ ଶତ୍ରୁତା?
ମିନିମମ୍ 5 ବର୍ଷ ଖଣ୍ଡ ହେବ।
ସେ କାରଣଟା କ'ଣ ଥିଲା?
ସେ କାରଣ କ'ଣ, ଏଇ ଆମ ସାନ ବାପା ଜଣେ କ'ଣ ଆସିଥିଲେ ରାତିରେ ବାଡ଼ିଆ ବାଡ଼ି କରିଥିଲେ, ସେ ବକାବକି କରିବାରୁ ଏମିତି ସବୁ ହେଇଥିଲା।
ସେ ତ 5 ବର୍ଷ ଘଟଣା, ଏବେ ପୁଣି କାହିଁ?
ଏବେ ଏମିତି ଗଣ୍ଡଗୋଳ କରିଥିଲେ, ବାଡ଼ିଆ ବାଡ଼ି ହେଇଥିଲା, ମୁଁ କିଛି କହିନଥିଲି। ପୋଲିସ କେସ୍ ଗୋଟେ ଥର ଭାବିଲି ଯିବି ବୋଲି, ମୁଁ କହିଲି ଏ ତ ମିଶାମିଶି କରନ୍ତି, ଆଉ ଯିବି କ'ଣ, ଅଜାନାତି ହିସାବ ହେବେ। ଆଉ ଆଜି ଏମିତି କାମ ହେଲା, କାଲି ଗଣ୍ଡଗୋଳ କରିକି। ଆଉ
କାଲି କେତେ ରାତି?
କାଲି ମୁଁ ଦ୍ୱିପହରେ କ'ଣ ଶୁଣିଥିଲି ପାଟିତୁଣ୍ଡ କରିଥିଲେ 2 ଜଣ, ଆଉ ଆଜି କ'ଣ ଦ୍ୱିପହରେ ପାଟିତୁଣ୍ଡ କରି ଏଇଠି କ'ଣ ଗଡ଼ା ତଡ଼ା ହେଉଥିଲେ ଇଏ, ଆଉ ମୁଁ ଶୁଣିବା ପାଇଁ ଆଉ 2 ଜଣ ଅଛନ୍ତି, ଆଉ ରମା କିନ୍ତୁ ତାଙ୍କ ସହିତ ଥିଲା।
କ'ଣ ଚାହୁଁଛନ୍ତି ଆପଣ? ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କୁ ଫାଶୀ ମିଳିବ।
ତେବେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଘଟଣାସ୍ଥଳର ସ୍ଥିତି ଅନୁଧ୍ୟାନ କରି ଏହା ଏକ ପୂର୍ବ ଶତ୍ରୁତା ଜନିତ ହତ୍ୟାକାଣ୍ଡ ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି। ଆଉ ପରେ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡ ସମ୍ପର୍କରେ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି।
ଏଠି ଆମ ନୂଆ ଶାସନରେ ଯେଉଁ ଅଛି ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଛି, ସେଠି ଗୋଟେ ହତ୍ୟାକାଣ୍ଡ ଗୋଟେ ହେଇଯାଇଛି। ଲିକୁ ବେହେରା ବୋଲି ଜଣେ 17-18 ବର୍ଷ, ଏକ୍ଜାକ୍ଟ ବୟସଟା ଏଷ୍ଟାବ୍ଲିଶ ହେଇନି, 17-18 ବର୍ଷ ବୋଲି ଅନୁମାନ କରାହେଉଛି, ତାକୁ ହତ୍ୟା କରାହେଇଛି। ତାର ମୁଣ୍ଡ ଗୋଟି ଅଲମୋଷ୍ଟ ଅଲଗା ହେଇଯାଇଛି, ବିହେଡେଡ଼ ଅଛି, ଆଉ ସେ ଡେଡ଼୍ ବଡ଼ିଟା ଘଟଣାସ୍ଥଳରେ ପଡ଼ିଛି।
ପାରିପାର୍ଶ୍ୱିକ ସ୍ଥିତି ଦେଖି କ'ଣ ଆପଣ?
ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଏଇଟା ଗୋଟେ କ୍ଲିୟର ହତ୍ୟାକାଣ୍ଡ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କେଉଁମାନେ କରିଛନ୍ତି ଏବଂ ହତ୍ୟାକାଣ୍ଡର ମୋଟିଭ୍ କ'ଣ, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ହେଲା, ତା ଉପରେ ଆମେ ଦେଖୁଛୁ।
ରାଜନୈତିକ କି ପାରିବାରିକ କି ଆଉ
କି ପୂର୍ବ ଶତ୍ରୁତା?
ସେମିତି ଜଣାପଡ଼ୁନି, ହୁଏତ ସଡ଼ନ୍ ପ୍ରୋଭୋକେସନ୍ ହେଇପାରେ କିମ୍ବା ପୂର୍ବ ଶତ୍ରୁତା ହେଇପାରେ, ଏଥିରେ ରାଜନୀତିର କିଛି ନାହିଁ।
ସାଇଣ୍ଟିଫିକ୍ ଟିମ୍ ଆସିବ?
ସାଇଣ୍ଟିଫିକ୍ ଟିମ୍ ଯେହେତୁ ଆଜି ରାତି ହେଇଗଲାଣି, ତେଣୁ ସାଇଣ୍ଟିଫିକ୍ ଟିମ୍ର କିଛି ୟୁଜ୍ ନାହିଁ ରାତିରେ। ଏବେ କାଲି ସକାଳ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ଡେଡ଼୍ ବଡ଼ିକୁ ଆମେ ଗାର୍ଡ଼ କରିବୁ, ପ୍ରପର୍ ଗାର୍ଡ଼ ଦେବୁ। କାଲି ସକାଳେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତାକୁ ଯାହା ଆମର ଇନକ୍ୱେଷ୍ଟ ହେଇକରି ପୋଷ୍ଟମର୍ଟମ୍ ପାଇଁ ପଠାହେବ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।